ताजा, रसीले और शानदार Prime tomato ketchup, fresh and pure.
ସମ୍ବଲପୁର ଅଇଁଠାପାଲିରେ ଭୟଙ୍କର କାର୍ ଦୁର୍ଘଟଣା। ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ କାର ଠାରୁ ଇଞ୍ଜିନ ପ୍ରାୟ 100 ଫୁଟ ଦୂର ରାସ୍ତାରେ ଅପର ପାର୍ଶ୍ୱରେ ଛିଟକି ପଡ଼ିଛି। ଦୁର୍ଘଟଣାରେ ରାସ୍ତା କଡ଼ରେ ଥିବା 3ଟି ୨ ଚକିଆ ଯାନ ବି ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଗତକାଲି ବିଳମ୍ବିତ ରାତ୍ରିରେ ଆଦର୍ଶ ମାର୍ଗ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସମ୍ବଲପୁର ଅଇଁଠାପାଲିରେ ଭୟଙ୍କର କାର୍ ଦୁର୍ଘଟଣା। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଇଞ୍ଜିନ ଅଲଗା ହୋଇଯାଇଛି, କାର ବି ଅଲଗା ହୋଇଯାଇଛି ଏବଂ ଅପର ପାର୍ଶ୍ୱରେ ଇଞ୍ଜିନଟି ଛିଟକି ପଡ଼ିଛି। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଦୁର୍ଘଟଣା ଇଏ ହୋଇଥିବ ଏବଂ କେତେ ବଡ଼ ଦୁର୍ଘଟଣା ଘଟିଥିବ। ଆପଣ ଏ ସିସିଟିଭି ଚିତ୍ର ମଧ୍ୟ ଦେଖୁଛନ୍ତି କେତେ ସ୍ପିଡରେ କାରଟି ଆସୁଛି ଆଉ ସିଧାସଳଖ ଆକ୍ସିଡେଣ୍ଟ ଘଟାଉଛି। ଗୋଟିଏ ପୋଲ ଦେହରେ ପିଟି ହେଉଥିବାର ହୁଏତ ଇଏ ଦୃଶ୍ୟମାନ ହେଉଛି ଏବଂ ଏ ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ କାରଟି ଭାଗ ଭାଗ ହୋଇଯାଇଥିଲା। ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ଇଞ୍ଜିନ ପଡ଼ିଥିବା ବେଳେ କାରର ଅନ୍ୟାନ୍ୟ ଯେଉଁ ଅଂଶ ରହିଛି ତାହା ରାସ୍ତାର ଅପର ପାର୍ଶ୍ୱରେ ଛିଟକି ପଡ଼ିଥିଲା ଏବଂ ପାଖରେ ଥିବା 3ଟି ୨ ଚକିଆ ଯାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଭଗବାନଙ୍କ ଦୟାରୁ ଯିଏ କାର ଚାଳକ ରହିଥିଲେ ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ଇଏ ତୀବ୍ରତା କେତେ ରହିଥିଲା ଦୁର୍ଘଟଣାର। ଏ ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ଇଏ, କେତେ ବଡ଼ ଆକ୍ସିଡେଣ୍ଟ ଇଏ। କିନ୍ତୁ ଯିଏ କାର ଚାଳକ ରହିଛନ୍ତି ସିଏ ବର୍ତ୍ତମାନ ବଞ୍ଚି ଯାଇଥିବା ଖବର ସାମ୍ନାକୁ ଆସୁଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସଞ୍ଜୟ, ବଡ଼ କଥା ଯେ ଏତେ ବଡ଼ ଦୁର୍ଘଟଣା ଯେଉଁଠି ଗୋଟିଏ କାର ଖଣ୍ଡ ବିଖଣ୍ଡିତ ହୋଇଯାଇଛି କିନ୍ତୁ ଚାଳକ ଜଣକ ବଞ୍ଚି ଯାଇଛନ୍ତି, ତ କେତେବେଳେ ହିଁ ଆକ୍ସିଡେଣ୍ଟ ଘଟିଲା ଯାହାର ସିସିଟିଭି ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ଡିଟେଲ୍ସରେ ଟିକେ କୁହନ୍ତୁ ସଞ୍ଜୟ, ଏକ୍ଜାକ୍ଟଲି କଣ ହୋଇଥିଲା?
ଦେଖନ୍ତୁ, ଏଭଳି ଦୁର୍ଘଟଣାର ଚିତ୍ର ବୋଧ ହୁଏ ଆପଣ ଦେଖିନଥିବେ, ମୁଁ ତ ଦେଖିନାହିଁ ଯେ କାର ଦୁର୍ଘଟଣା ହେଲା ପରେ ଇଞ୍ଜିନଟି କାରରୁ ବିଚ୍ଛିନ୍ନ ହେଇକି ପ୍ରାୟ 100 ଫୁଟ ଦୂରକୁ ଛିଟିକିକି ପଡିଛି। ଇଏ ହଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ ଇଞ୍ଜିନ ପଡିଛି, ଇଏ ହଉଛି ଇଞ୍ଜିନର ଦୃଶ୍ୟ, ପୁରା ଇଞ୍ଜିନଟି ଉଡ଼ିକି ପଡିଛି। ଆପଣ ସିସିଟିଭି ଫୁଟେଜରେ ଏକ୍ସକ୍ଲୁସିଭଲି ଦେଖୁଥିବେ କିପରି ଦୁର୍ଘଟଣା ହେଲା ପରେ ଇଞ୍ଜିନଟି, ସମ୍ପୂର୍ଣ୍ଣ ଇଞ୍ଜିନଟି ଆସିକି ଏଠି ପଡିକି ଅଛି। ଏ ହଉଛି ରାସ୍ତା ଅପରପାର୍ଶ୍ୱର ଦୃଶ୍ୟ। 100 ଫୁଟ ଅଧିକ ଦୂରତାରେ ଯେତେବେଳେ ବିଦ୍ୟୁତ ଖୁଣ୍ଟକୁ ଆଘାତ ଦେଇଥିଲା, ଏଥିରୁ ଗାଡିର ସ୍ପିଡ କେତେ ଥିବ ସହଜରେ ଅନୁମାନ କରାଯାଇପାରେ। ଏହା ହିଁ ଏଇ ଦୃଶ୍ୟ ହିଁ ବୟାନ କରୁଛି ଗାଡିର ସ୍ପିଡ କେତେ ଥିବ। ରାସ୍ତାର ଅପର ପାର୍ଶ୍ୱରେ ପଡିଛି ଇଞ୍ଜିନ ଏବଂ ଇଏ ହଉଛି ଦୁର୍ଘଟଣାଗ୍ରସ୍ତ ସେଇ କାର ଏବଂ ରାସ୍ତାରେ ବିଚ୍ଛିନ୍ନ ହେଇକି ପଡିଛି, ଛିନ୍ନ ବିଚ୍ଛିନ୍ନ ହେଇକି ପଡିଛି କାର ବିଭିନ୍ନ ପାର୍ଟସ, ସ୍ପେୟାର ପାର୍ଟସ ପଡିଛି ଏବଂ ଇଏ ହଉଛି ସେ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟକୁ ଆଘାତ ଦେଲା ପରେ କାରଟି ଟୋଟାଲ ଇଞ୍ଜିନ ସେଟ୍ ବାହାରି ଯାଇଛି ଏବଂ ଏୟାର ବ୍ୟାଗ ମଧ୍ୟ ବାହାରି ସାରିଛି। ଆପଣ ଦେଖନ୍ତୁ, ଇଏ ଦୁର୍ଘଟଣାର ତୀବ୍ରତା ଆପଣ ଜାଣିପାରୁଥିବେ। ସେହିପରି 3ଟି ଟୁ ହ୍ୱିଲର ଯୋଉଟା ପାର୍କିଂ ହେଇକି ରହିଥିଲା, ଇଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଚାପି ହେଇକି ରହିଛି, ଗାଡି ତଳେ ଭାଙ୍ଗି ରୁଚି ଯାଇଛି। 3ଟି ସ୍କୁଟି ରହିଛି ଏଠି, ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ଇଏ ହେଉଛି ସମ୍ବଲପୁରର ଗାଡି ଏବଂ ଦୁର୍ଘଟଣା ଆପଣ ସିସିଟିଭି ଫୁଟେଜ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ଚିତ୍ର, ଇଏ ଦୁଇଟି ଯାକ ଏୟାର ବ୍ୟାଗ ଇଏ ମଧ୍ୟ ବାହାରି ଯାଇଛି। ତେଣୁ ଏଥିରୁ ସହଜରେ ଅନୁମାନ କରାଯାଇପାରେ ଗାଡିର ସ୍ପିଡ କେତେ ରହିଥିବ ଏବଂ ଦୁର୍ଘଟଣା ହେଇଥିଲା ଏଇ ଇଲେକ୍ଟ୍ରିକ ପୋଲରେ ଏବଂ ବର୍ତ୍ତମାନ ତାର ମରାମତି କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ ସିସିଟିଭି ଫୁଟେଜ ଯାହା ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଗାଡିଟି ଏଇ ଦିଗରୁ ସମ୍ବଲପୁରରୁ ଅଇଁଠାପାଲି ଆଡକୁ ଯାଉଥିଲା, ଗଲା ପରେ ଇଏ ହଉଛି ସେ ଦୁର୍ଘଟଣା ଚିତ୍ର। କେତେ ମୋଟା ଲୁହା ଖମ୍ବ ଦେଖନ୍ତୁ। ଇଏ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଇଏ ହଉଛି ସେ ଇଲେକ୍ଟ୍ରିକ ପୋଲର ପୁରା ଲୁହା ପୋଲ କିପରି ଭାଙ୍ଗି ଯାଇଛି ଦେଖନ୍ତୁ। ଏଇଠି ହିଁ କାରର ଆଗପଟ ଲାଇଟ୍ କୁହନ୍ତୁ, ଅନ୍ୟାନ୍ୟ ବଡି ପାର୍ଟ ସବୁ ଭାଙ୍ଗି ରୁଚିକି ଏଇଠି ପଡିଛି ଏବଂ ତାପରେ କାରଟି ବୁଲି ଯାଇଛି ବିପରୀତ ମୁହଁକୁ ଏବଂ ଆକ୍ସିଡେଣ୍ଟ ହେବା କ୍ଷଣି ହିଁ ଏଠାରୁ ଇଞ୍ଜିନଟି ଛିଟକି ପଡିଥିଲା। ସତ ଯେମିତି ଏକ ଫୁଟବଲ ଯେଭଳି ଫୁଟବଲକୁ କିଏ ଫିଙ୍ଗି ଦଉଛି କି। ଏଠାରୁ ଦୃଶ୍ୟ ଦେଖନ୍ତୁ ଫୁଟେଜ, ଏଠୁ ଇଞ୍ଜିନଟି ସମ୍ପୂର୍ଣ୍ଣ ଇଞ୍ଜିନ ୟୁନିଟଟି ବାହାରିକି ଅପର ପାର୍ଶ୍ୱକୁ ଯାଇଥିଲା ଏବଂ ସେଠି ମଧ୍ୟ ପଡିକି ରହିଛି। ଏବଂ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ପଡିକି ରହିଛି।
ତ ସଞ୍ଜୟ, ଏହାରି ଭିତରେ ଜାଣିବା ପାଇଁ ଚାହିଁବି, ଏତେ ବଡ ଦୁର୍ଘଟଣା ଘଟିଲା, କିନ୍ତୁ ଚାଳକ ଜଣକ ସଞ୍ଜୟ କେମିତି ବଞ୍ଚିଗଲେ?
ଏଠି ତିନୋଟି ଗାଡି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆପଣମାନେ ପାଖର କଣ ଲାଗୁଛି, ଗାଡି କେତେ ସ୍ପିଡ? 50 ପ୍ଲସ୍ ଥିବ ଆଜ୍ଞା, 50 ପ୍ଲସ୍ ଥିବ।
ଚାଳକଙ୍କ ପରିଚୟ କଣ? କଣ ସେଇ ସମୟରେ ସେ ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା କରୁଥିଲେ କି?
100 50।
ଗାଡିର ସ୍ପିଡ କେତେ ରହିଥିଲା ସଞ୍ଜୟ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଇଞ୍ଜିନଟି ଛିଡିକି ଏଠୁ ବିଚ୍ଛିନ୍ନ ହେଇକି 100 ଫୁଟ ଦୂରରେ ଉଡି ଉଡିକି ପଡିବା ସେ ଚିତ୍ର ମଧ୍ୟ ଅଛି, ଆପଣ ଦେଖୁଥିବେ। ସେଥିରୁ ସହଜରେ ଅନୁମାନ କରାଯାଇପାରେ ଗାଡିର ସ୍ପିଡ କେତେ ରହିଥିବ। ଇଏ ହଉଛି ସମ୍ବଲପୁର ଗାଡି, ସ୍ଥାନୀୟ ଏଇ ସମ୍ବଲପୁର ସହରର। ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। ବର୍ତ୍ତମାନ ଆରଟିଓ ଆସି ପହଞ୍ଚୁଛନ୍ତି। OD 15 E 5354, ଇଏ ହଉଛି ଗାଡିର OD 15 E 5354, Sambalpur ସହରର। ଏମିତି ଦୁର୍ଘଟଣା କେବେ ଦେଖିଥିଲେ, ଇଞ୍ଜିନ ଛିଟକି ପଡିବା 100 ଫୁଟ ଦୂରରେ?
ନାଇଁ ଆଜ୍ଞା, ଫାର୍ଷ୍ଟ ଥର ଦେଖିଲୁ ଏତେ, ମାନେ ସେଇଟା ବି ଟାଉନ ଭିତରେ ଦେଖିନଥିଲୁ ଏତେ ଭୟଙ୍କର ଦୃଶ୍ୟ। ସେଥିରେ ମୋ ଭାଇର ବି ସ୍କୁଟି ଅଛି ଯୋଉଟା, ଆଜ୍ଞା, ମୋ ଭାଇର ସେଇ ଯୋଉ ଆକ୍ଟିଭାଟା ଅଛି, ସେଇଟା ମୋ ଭାଇର।
ଏଇଟା ଏଇ ଆକ୍ଟିଭା ଏଠି ପାର୍କ ହେଇଥିଲା।
ଆଜ୍ଞା, ଗ୍ରେ କଲର ଆଜ୍ଞା। ସେ ପାର୍କ କରିକି ଯାଇଥିଲା, ସେ ଷ୍ଟାର୍ଟ ହେଲାନି କାଲି ରାତି, ତ ସେ ଗାଡିକୁ ରଖି ଦେଇଥିଲା ଆଉ ଯାଇଥିଲା। ସେ ସମୟରେ ହେଇଛି ଆଉ ରାତିରେ ଏଇଟା।
ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନି, ଲୋକ ନାହାନ୍ତି। ନହେଲେ ଆପଣ ଦେଖନ୍ତୁ, ଏଠି ତିନୋଟି ଗାଡି ମଧ୍ୟ ଭାଙ୍ଗି ରୁଚି ଯାଇଛି। ଆଉ ଗୋଟେ ଗାଡି କାର ତଳେ ଚାପି ହେଇକି ଅଛି, ଆଉ ଗୋଟେ ସ୍କୁଟି। ଆଜ୍ଞା, ଏ ଅବସ୍ଥା କଣ ଦେଖୁଛନ୍ତି?
ଏଟା ଦେଖୁଛନ୍ତି ଅବସ୍ଥା, ଏକଦମ ସବୁ ଚପାଚୁପି ହେଇଯାଇଛି। ହଁ।
ହଁ, ମୁଁ ଏବେ ଆସିଲି। ଗାଡି ତ ଟିକେ ସ୍ପିଡ ଥିବ।
100 ସ୍ପିଡ ଥିବ ଆଉ 100 ସ୍ପିଡରେ ଥିବ ଗାଡ଼ି ଆଉ ସେଇଠି ବାଡ଼େଇ କରି।
ଦେଖନ୍ତୁ, ସମୟ, ଦୁର୍ଘଟଣାର ସମୟ ପ୍ରାୟ ରାତି 1:15 ସମୟରେ ହେଇଥିଲା। ତେଣୁ ସୌଭାଗ୍ୟବଶତଃ ସେହି ସମୟରେ ଯାତାୟାତ ବିଶେଷ ନଥିଲା ଏବଂ ପାଖରେ ମଧ୍ୟ ଏଠି ପୋଲିସର ମଧ୍ୟ ଆଉଟପୋଷ୍ଟ ଅଛି ଏବଂ ପାଖରେ ମଧ୍ୟ ପୋଲିସ କର୍ମଚାରୀ ଏଠି ଥିଲେ, ମୁତୟନ ଥିଲେ ଏବଂ ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଚାଳକଙ୍କର ଅବସ୍ଥା କିପରି ଅଛି ତାହା ଯଦିଓ ଜଣାପଡ଼ିନାହିଁ। ଏକଥା ମଧ୍ୟ କୁହାହଉଛି ଏ ଗାଡି ପଛରେ ଆଉ ଗୋଟେ ଗାଡି ମଧ୍ୟ ଆସୁଥିଲା। ତେଣୁ ଇଏ ଖବର ଆମେ କହିପାରିବା ଇଏ ପ୍ରଥମ ଏଭଳି ଘଟଣା, ଏତେ ମାନେ ଗୋଟେ ଗାଡିର ଇଞ୍ଜିନ ଗାଡି ଠାରୁ 100 ଫୁଟ ଦୂରକୁ ଛିଟିକି ପଡିବା, ଇଏ ଘଟଣା ବୋଧହୁଏ ଆପଣ ଆଗରୁ କେବେ ଦେଖିନଥିବେ।
ତ ସଞ୍ଜୟ, ଏହା ଭିତରେ ଯେମିତି ଇଏ ସିସିଟିଭି ଫୁଟେଜ ଆମେ ଦେଖୁଛେ ଯେ ଗାଡିଟି ଅତି ସ୍ପିଡରେ ଆସୁଛି ଆଉ ଇଲେକ୍ଟ୍ରିକ ପୋଲ ଦିହରେ ମାଡ଼ ହେଉଛି।
ତେଣୁ ଗାଡି ନିଶ୍ଚିତ ଭାବେ ବେପରୁଆ ଭାବେ ଚାଳନ କରାଯାଉଥିଲା ଏବଂ ଅତି
ତ ସଞ୍ଜୟ, ଏହାରି ଭିତରେ ପଛରୁ ଯେଉଁ ଗାଡିଟି ଆସୁଥିଲା ତାର କିଛି ପରିଚୟ ମିଳିପାରିଛି କି? ସେ ବିଷୟରେ କୌଣସି ତଥ୍ୟ ମିଳିପାରିଛି କି? ଯିଏ ଗାଡି ଚାଳନା କରୁଥିଲେ କଣ ସେହି ଗାଡି ସହିତ ପଛରୁ ଆସୁଥିବା କାରର କୌଣସି ସମ୍ପର୍କ ରହିଛି ନା ସେ କାର ଅଲଗା ଥିଲା?
ସେ କଥା କ୍ଲାରିଟି ଯଦି ଆସିନି, କିନ୍ତୁ ଏକଥା କୁହାଯାଉଛି ଯେ ତା ପଛରେ ଆଉ ଗୋଟେ ଗାଡି ଆସୁଥିଲା ବୋଲି, ଗାଡି ରେସିଂ କରୁଥିଲେ ବୋଲି କୁହାଯାଉଛି। କିନ୍ତୁ ଆନୁଷ୍ଠାନିକ ଭାବେ ସୂଚନା ମିଳିନାହିଁ ଯେ ଦୁଇଟି ଗାଡି ପରସ୍ପର ମଧ୍ୟ ରେସ୍ କରୁଥିଲେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ସ୍ପଷ୍ଟତା ଆସିନାହିଁ। ପୋଲିସ ଏ ନେଇକି ସ୍ପଷ୍ଟ କରିବ ପ୍ରକୃତରେ ଏତେ ତୀବ୍ର ବେଗରେ ଗାଡି କାହିଁକି ଚାଲୁଥିଲା ସହର ଭିତରେ, କେଉଁ ପରିସ୍ଥିତିରେ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଲା ଏବଂ ଗାଡି ଚଲାଉଥିଲେ କିଏ, ଏ ନେଇକି ପୋଲିସର ତଦନ୍ତ ଆରମ୍ଭ ହେବ ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ କିଛି ସମୟ ପରେ ଆସି ପହଞ୍ଚୁଛନ୍ତି ପରିବହନ।
ନିହାତି ଭାବରେ ସଞ୍ଜୟ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ତଦନ୍ତ କରିବ ସେତେବେଳେ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିବ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ସହର ଭିତରେ ଏ ଆକ୍ସିଡେଣ୍ଟ ଘଟିଲା ଏବଂ ଗାଡ଼ିର ସ୍ପିଡ ଏତେ କାହିଁକି ରହିଥିଲା। ଯାହା ସିସିଟିଭି ଫୁଟେଜ ଆମେ ମଧ୍ୟ ସଞ୍ଜୟ ଦେଖୁଛେ ଯେ ଯେତେବେଳେ ଏ ଆକ୍ସିଡେଣ୍ଟ ଘଟୁଛି ଦୁଇ ଜଣ ପୋଲିସ କର୍ମଚାରୀ ହୁଏତ ସେହି ଗାଡ଼ି ଆଡ଼କୁ ବା ଆକ୍ସିଡେଣ୍ଟ ସ୍ଥଳକୁ ଧାଇଁକି ଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ। ତ ଯେତେବେଳେ ପୋଲିସ ଆସି ସେଠାରେ ପହଞ୍ଚିବ, ତଦନ୍ତ କରିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ, ହୁଏତ ସତ୍ୟ କଥା ପଦାକୁ ଆସିପାରେ। ସଞ୍ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.